ଯଦି ଏ ବିଲ୍ ପାରିତ ହୁଏ ଏବଂ ଏ ପ୍ରକ୍ରିୟା ଯଦି ପୂରଣ କରାଯାଏ, ସୀମା ପୁନଃ ନିର୍ଦ୍ଧାରଣ ହୁଏ, ଇଏ ଗୋଟେ ବଡ଼ ଆଶା ଆପଣ ଭାବୁଛନ୍ତି କି ବା ଗୋଟେ ସମ୍ଭାବନା ଦେଖୁଛନ୍ତି ଯେ ନିର୍ବାଚନ ମଣ୍ଡଳୀ ଯଦି ସଂକୁଚିତ ହେଉଛି ଜନପ୍ରତିନିଧି ମାନଙ୍କର, ହୁଏତ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ, ସେମାନଙ୍କ ସମସ୍ୟା ଜାଣିବା ପାଇଁ ଜନପ୍ରତିନିଧିଙ୍କ ପାଇଁ ଇଏ ଗୋଟେ ବଡ଼ ସୁଯୋଗ ରହିବ?
ନିଶ୍ଚିତ। ସେ ଟିକେ ଆସିବା ପୂର୍ବରୁ ଆମେ ଗୋଟେ କଥା ଯୋଉଠି ମୁଁ ଅଧାରୁ ଛିଣ୍ଡେଇଥିଲି, ତାକୁ ଗୋଟିଏ ସେଣ୍ଟେନ୍ସରେ କହୁଛି ଯେ ଯୋଉ ଆପ୍ରିହେନ୍ସନ୍ସ, ଆଶଙ୍କା ଦେଖାଦେଇଛି ବା ଯୋଉ ଆପ୍ରିହେନ୍ସନ୍ସ ନେଇକରି ଦେଶ ତମାମ ବର୍ତ୍ତମାନ ସରଗରମ ରାଜନୀତି ଆଲୋଚନା ଅଛି, ସେ ଆଶଙ୍କାକୁ ମାନେ ଆଶଙ୍କା କେତେ ମିଥ୍ ବା ଗୋଟେ ସତ୍ୟ ବା ଗୋଟେ ଆପଣ କହିପାରିବେ ବାସ୍ତବ, ତାକୁ ଟିକେ ଆଲୋଚନା କରିବା ଆବଶ୍ୟକତା ଅଛି। ଯାହା ଖବର ଆସୁଛି, ଯେତେବେଳେ ବିଲ୍ଟା ପୁରା ଉପସ୍ଥାପିତ ହବ, ଆମେ ଜାଣିପାରିବା କୋଉ ଆଧାରରେ ଆପଣଙ୍କର ଡିଲ୍ ଆପଣଙ୍କର କରାଯାଉଛି, ମାନେ ସଂଖ୍ୟା ବୃଦ୍ଧି ହବ। କିଏ କହୁଛନ୍ତି ପପୁଲେସନ ଆଧାରରେ, କିଏ କହୁଛନ୍ତି ଆପଣଙ୍କର ଜୋଗ୍ରାଫିକାଲ ବାଉଣ୍ଡରୀ। କିନ୍ତୁ ଯାହା ଖବର ଆସୁଛି, ଏଇଟାକୁ ଆପଣଙ୍କର ପ୍ରୋରାଟା ବେସିସରେ କରାଯିବ। ପ୍ରୋରାଟାର ଅର୍ଥ କଞ୍ଚା ଓଡ଼ିଆରେ ଯଦି ଆମେ କହିପାରିବା, ଆନୁପାତିକ ହାରରେ ସିଟ୍ ବୃଦ୍ଧି କରାଯିବ। ଯଦି ଆନୁପାତିକ ହାରରେ ସିଟ୍ ବୃଦ୍ଧି କରାଯିବ, ଅର୍ଥାତ୍ ଉତ୍ତରପ୍ରଦେଶର 80 ସିଟ୍ ଅଛି ଲୋକସଭାରେ, ଯଦି ପ୍ରୋରାଟା ବେସିସରେ କରାଯାଏ, 50% କରାଯାଏ, ସରଳ ଓଡ଼ିଆରେ ଯଦି ଆମେ କହିପାରିବା ଆନୁପାତିକ ଭାବରେ 50% ଯଦି କରାଯାଏ, 120 ହବ। ଏବଂ ଯଦି ସେ ପ୍ରୋରାଟା ବେସିସକୁ ଆପଣାଯାଏ, ଓଡ଼ିଶାରେ 21 ଲୋକସଭା ସିଟ୍ ଅଛି, ଯଦି 50% ଧରାଯାଏ, ତାହେଲେ ଓଡ଼ିଶାରେ 10.5 ବା 11ଟା ସିଟ୍ ବଢିବ, ଅର୍ଥାତ୍ 21 11 32ଟି ହବ। ତେଣୁକରି ତା ପୂର୍ବରୁ ଦେଖନ୍ତୁ, ଅନେକ ନେତା ଇନକ୍ଲୁଡିଂ ନବୀନ ପଟ୍ଟନାୟକଙ୍କରୁ ଆରମ୍ଭ କରି ଷ୍ଟାଲିନ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଆଶଙ୍କା ପ୍ରକାଶ କରିଛନ୍ତି। ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ ଯେ କଣ ୟାର୍ଡଷ୍ଟିକ୍ ନଉଛନ୍ତି କେନ୍ଦ୍ର ସରକାର ବା ନେଇଛନ୍ତି, ସେ ବିଲରେ କଣ ପ୍ରାବଧାନ ଅଛି, ତାପରକୁ ଆମେ ଟିକେ ଡିବେଟଟା ଆଗକୁ ବଢେଇ ପାରିବା। ତାପରଟା ଯୋଉ ପ୍ରଶ୍ନ ଆପଣ ପଚାରିଲେ ଯେ ଡିଲିମିଟେସନ ଯଦି ହୁଏ, ନିଶ୍ଚିତ ଭାବରେ ଡିଲିମିଟେସନର ଆବଶ୍ୟକତା ଏଇଥିପାଇଁ ରହିଛି ଯେ ଯେତେବେଳେ ଲାଷ୍ଟ ଡିଲିମିଟେସନ ଯେତେବେଳେ ହେଇଥିଲା 50-55 ବର୍ଷ ତଳେ, ସେତେବେଳେ ଆମର ଜନସଂଖ୍ୟା ମାତ୍ର ଥିଲା 54 କୋଟି 80 ଲକ୍ଷ। ଆ ଭିତରେ ଆମେ 140 କୋଟିରେ ପହଞ୍ଚିଲେଣି। ଆପଣ ଚିନ୍ତା କରନ୍ତୁ, 54 କୋଟି ଲୋକଙ୍କର ଯେତିକି 543 ଲୋକସଭା, 543 ଜଣ ପ୍ରତିନିଧି ଥିଲେ, ଆଜିକା ଡେଟରେ
ତ ଇଏ ଯଦି 850କୁ ବୃଦ୍ଧି ପାଉଛି, ତାହେଲେ ଜନପ୍ରତିନିଧି ମାନଙ୍କ ସଂଖ୍ୟା ଯେତେବେଳେ ବଢିବ, ଜନତାଙ୍କ ସମସ୍ୟା ଆହୁରି ଭଲ ଢଙ୍ଗରେ ଗୃହରେ ଉପସ୍ଥାପିତ ହୋଇପାରିବ। ଇଏ ଆଶା ଲୋକଙ୍କ ମନରେ ବି ରହିବ। ସୁମନା ଆମ ସହିତ ଅଛନ୍ତି। ସୁମନା, ଆମେ ବାରମ୍ବାର ଯଦି ଆମେ ରାଜ୍ୟ ପରିପ୍ରେକ୍ଷୀରେ ଆଲୋଚନା କରୁଛୁ, ଯେତେବେଳେ ଆମେ ବାରମ୍ବାର ବିଧାନସଭାରେ ଦେଖୁ ହଟ୍ଟଗୋଳ ହୁଏ, ହଙ୍ଗାମା ହୁଏ, ତୁମ୍ବି ତୋଫାନ ହୁଏ, ଆଲୋଚନା ହେଇପାରେ ନାହିଁ। କିନ୍ତୁ ଯଦି ବିଧାନସଭାରେ ବିଧାୟକଙ୍କ ସଂଖ୍ୟା ବଢୁଛି, ତାହେଲେ ଜନପ୍ରତିନିଧିମାନେ ନିଜ ଅଞ୍ଚଳର ଲୋକଙ୍କ ସମସ୍ୟାକୁ ଆହୁରି ଶାଣିତ ସ୍ୱରରେ ହୁଏତ ଗୃହରେ ଉପସ୍ଥାପନ କରିପାରିବେ। ଇଏ ଆଶା ଲୋକଙ୍କ ମନରେ ରହିଛି କି? ଇଏ ଆଶା ନୂଆ ଚେହେରା ଏବଂ ନେତାଙ୍କ ମନରେ ବି ଅଛି କି? ସୁମନା।
ଦେଖନ୍ତୁ, ଏ 33%ର ଯୋଉ ଆରକ୍ଷଣ ସଂରକ୍ଷଣ ବ୍ୟବସ୍ଥା କୋଉଠି ନା କୋଉଠି ମାନେ ସମ୍ଭାବନା ଏବଂ ଯୋଉ ଆଶଙ୍କାକୁ ଦେଖାଦେଇଛି ଏବଂ ଯୋଉଭଳି ଭାବରେ ଯେ ଇଏ ମହିଳାଙ୍କ ଭିତରେ ମହିଳାଙ୍କ ନେତୃତ୍ୱକୁ ନେଇ ଯାହାକି ସମସ୍ତେ ଏବେ ଆଶାବାଦୀ ହେଇ ପଡିଛନ୍ତି ଏବଂ ଯୋଉଭଳି ଭାବରେ ଗୋଟେ ସଂରକ୍ଷଣ ବ୍ୟବସ୍ଥା କଥା କହୁଛି, ତାଙ୍କୁ ନେଇକି କଣ କହୁଛନ୍ତି କିଛି ମହିଳାମାନେ ଅଛନ୍ତି ଏବଂ ସେମାନଙ୍କର ଯୋଉ ଆମେ ଦେଖୁଛନ୍ତି ଯୋଉ ଲିଡରସିପ କ୍ୱାଲିଟି, ଆମେ ଦେଖୁଛନ୍ତି କିଛି ମହିଳାମାନେ ଏଠି ସବୁ ସରବତ ବାଣ୍ଟୁଛନ୍ତି। ତେବେ ନେତୃତ୍ୱ ନେବା, ଏସବୁ ନେତୃତ୍ୱ ନେବା ଦିଗରେ ମଧ୍ୟ ମହିଳାମାନେ ଆଗରେ ଅଛନ୍ତି। ଆପଣ ଏଇ ସଂରକ୍ଷଣ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଆମେ ଦେଖୁଛୁ ନୂତନ ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି, ଗୋଟେ ଆତ୍ମବିଶ୍ୱାସ ମଧ୍ୟ ଦେଖାଯାଉଛି, କଣ କହିବେ?
ପ୍ରଥମେ ତ ମୁଁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଇବି ଯେ ସେ ମହିଳାମାନଙ୍କ ପାଇଁ ଏତେ ଗୋଟେ ଐତିହାସିକ ନିଷ୍ପତ୍ତି ଆଜି ନେବାକୁ ଯାଉଛନ୍ତି। ଯାହା ଯେତେବେଳେ କି ଆମର ଭାରତ ସ୍ୱାଧୀନ ହେଇଥିଲା, ଆମର ପାର୍ଲାମେଣ୍ଟରେ ମହିଳାଙ୍କ ସଂଖ୍ୟା ମାତ୍ର 4% ଥିଲା, ଏବେ ତାହା ବଢିକିରି 33% ହେବାକୁ ଯାଉଛି। ଆମର ଭାରତରେ ମହିଳାଙ୍କର ଆବାଦୀ ହେଉଛି 50%। ତେଣୁ ମହିଳା ଯେତେ ସଶକ୍ତ ହେବେ, ଆମର ଦେଶ ସେତେ ସଶକ୍ତ ହବ। ଆମର ଯେତେ ମହିଳା ଅଗ୍ରଣୀ ହେବେ, ଯେତେ ଆମର ପଲ୍ଲୀରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯେତେ ତାଙ୍କର ସଂଖ୍ୟା ବଢିବ, ସେତେ ମହିଳାମାନଙ୍କର ସମସ୍ୟାକୁ ନେଇକି ସେମାନେ ପାର୍ଲାମେଣ୍ଟରେ ରଖିପାରିବେ, ସେମାନଙ୍କର ସମସ୍ୟାର ସମାଧାନ ହେଇପାରିବ। ତେଣୁ ଏଟା ବହୁତ ଗୋଟେ
ଆପଣମାନେ କେତେ ଉତ୍ସାହିତ ଅଛନ୍ତି, ଆଶାବାଦୀ କେତେ ଅଛନ୍ତି? ଯେହେତୁ ଆଉ କେହି ଅଟକେଇ ପାରିବେ ନାହିଁ, ଯେହେତୁ ସଂରକ୍ଷଣ ରହିବ, ମହିଳାଙ୍କୁ ସେ ଆସନ ଦେବା ପାଇଁ ପଡିବ, ମହିଳାଙ୍କ ପାଇଁ ରିଜର୍ଭ ରହିବ।
ଏଟା ତ ଆଜ୍ଞା ସମସ୍ତେ ଜାଣିଥିବେ, ଏଟା ପୁରୁଷ ପ୍ରଧାନ ଦେଶ। ପୁରୁଷମାନେ କେବେ ମହିଳାଙ୍କୁ ଆଗକୁ ଯିବାକୁ ଦିଅନ୍ତି ନାହିଁ, ମାନେ ସେମାନେ ଯେତେ ଯାହା ହେଲେ ବି ସେମାନେ ଟିକେ ଟାଣି ରଖନ୍ତି। କିନ୍ତୁ ଏବେ ଯେହେତୁ ଆମକୁ ଗୋଟେ ମାନେ ଆସିଲା,
ପ୍ରତିବନ୍ଧକ ହେବେ ନାହିଁ ନିହାତି ଭାବରେ। ଆଉ ମ୍ୟାଡାମ ଅଛି, ମ୍ୟାଡାମ କଣ କହି କେମିତି ଦେଖୁଛନ୍ତି? ବର୍ତ୍ତମାନ ଗୋଟେ ନେତୃତ୍ୱ ନେବାର ସମୟ ଆସିଛି ଏବଂ ସୁଯୋଗ ମଧ୍ୟ ଆସୁଛି, ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। କୋଉଠି ନା କୋଉଠି ଆଶଙ୍କା ମଧ୍ୟ ସେଇ ନେତୃତ୍ୱ ମାନଙ୍କର ରହୁଛି ଯେଉଁମାନେ କି ଆଶା ବାନ୍ଧି ରଖିଥିଲେ ଏଇ ଅଞ୍ଚଳ ହଉଛି ଆମର, କାରଣ ନିର୍ବାଚନ ମଣ୍ଡଳୀ ମଧ୍ୟ ସମ୍ପ୍ରସାରଣ ହେଇପାରେ, ଅଧିକ ନିର୍ବାଚନ ମଣ୍ଡଳୀ ମିଳିପାରେ। ତେଣୁ ମହିଳାଙ୍କୁ ନେତୃତ୍ୱ ମିଳିବା ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ମଧ୍ୟ ଆସିବାକୁ ଯାଉଛି।
ନିଶ୍ଚିନ୍ତ ଏହା ଗୋଟେ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମର ମୋଦିଜୀଙ୍କର। ଆଉ ଯୋଉ ଆମର ଲୋକସଭା ଆଉ ରାଜ୍ୟସଭାରେ ଯୋଉ 33%ର ଫାସିଲିଟି ମିଳିଲା, ଏଥିରେ ଆମେ ବହୁତ ଖୁସି ଅଛୁ। ଆଉ ଯୋଉମାନେ ରାଜନୀତି କ୍ଷେତ୍ରରେ ଯୋଉମାନେ ଇଣ୍ଟରେଷ୍ଟ ଥିଲେ, ଯୋଉମାନେ ଆମର ପାଠ ପଢୁଥିବା କଲେଜ ଝିଅମାନେ ଯୋଉମାନେ ଇଣ୍ଟରେଷ୍ଟ ଥାନ୍ତି ଯେ ଆମେ ରାଜନୀତି କରିବା, ତାଙ୍କୁ ସେ ପ୍ରକାର ସୁବିଧା ମିଳୁନଥିଲା। କିନ୍ତୁ ଏଇ ଯୋଉ ସଂରକ୍ଷଣ ଦ୍ୱାରା ସେମାନେ ନିଶ୍ଚିନ୍ତ ଆଗକୁ ବାହାରି ପାରିବେ,
ରାଜନୀତିକୁ କ୍ୟାରିୟର ମଧ୍ୟ କରିପାରି। ମ୍ୟାଡାମ ଅଛନ୍ତି, ମ୍ୟାଡାମ କେମିତି ଦେଖୁଛନ୍ତି ଏ 33% ସଂରକ୍ଷଣ ଯୋଉ ରହୁଛି, ମହିଳାଙ୍କୁ ନେତୃତ୍ୱ ନେବା ପାଇଁ ଗୋଟେ ସୁଯୋଗ ଆଣିଦଉଛି, ସମ୍ଭାବନା ଆଣିଦଉଛି, କେତେ ଆତ୍ମବିଶ୍ୱାସ ବଢଉଛି?
ବହୁତ ଆତ୍ମବିଶ୍ୱାସ ବଢୁଛି। ମହିଳାମାନଙ୍କୁ ଯେ ଏତେ ଆଗକୁ ଯିବେ ସେଟା ଆମେ କେବେ ବି ମାନେ ଭାବି ପାରିନୁ। ତେଣୁ ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ମହିଳାମାନେ, ମହିଳା ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ। ନାରୀ ଶକ୍ତି ଏମିତି ଆଗକୁ ଯାଆନ୍ତୁ, ଆଗକୁ ବଢନ୍ତୁ, ସେଇ ପାଇଁ ବହୁତ ବହୁତ ଧନ୍ୟବାଦ।
ନିହାତି ଯେତେବେଳେ ଆତ୍ମବିଶ୍ୱାସ ଆପଣ ଦେଖୁଛନ୍ତି, ଏବଂ ଆଉ ଗୋଟେ ପଟେ ମଧ୍ୟ ଆମେ ଯଦି କହିବା ବାଲେଶ୍ୱରର ବିଧାନସଭା କ୍ଷେତ୍ର ଯଦି କହିବା, ବଡ ନିର୍ବାଚନ ମଣ୍ଡଳୀ ରହୁଛି, ଯଦି ଏଥିରେ ଯେହେତୁ ବିଧାନସଭା କ୍ଷେତ୍ର ମଧ୍ୟ ବଢିବାର ସମ୍ଭାବନା ରହିଛି, ତେଣୁ ଯଦି ସେସବୁକୁ ଦେଖିବା ବାଲେଶ୍ୱର ଯୋଉ ଆମର ଭୋଗରାଇ ବ୍ଲକ ସବୁଠାରୁ ଜନସଂଖ୍ୟା ସଂଖ୍ୟାରେ ଅଧିକ ପରିମାଣରେ ଅଧିକ, ତେଣୁ ହୁଏତ ସେଠି ମଧ୍ୟ ତାକୁ ଡିଭାଇଡ କରାଯାଇପାରେ। ଯଦି ଆମେ ରେମୁଣାର ଭୌଗୋଳିକ ସ୍ଥିତି କଥା କହିବା, ତେବେ ସଦର ନିର୍ବାଚନ ମଣ୍ଡଳୀ ସହିତ କିଛି ମିଶିକି ଅଛି ରେମୁଣା ଏବଂ ପଶ୍ଚିମ ମୟୂରଭଞ୍ଜ ବର୍ଡରରେ ମଧ୍ୟ ଅଛି, ହୁଏତ ରେମୁଣାରେ ମଧ୍ୟ କିଛି ସମ୍ପ୍ରସାରଣ ହେଇପାରେ।
ହେଇପାରେ। ଆଶା ସମସ୍ତଙ୍କ ଭିତରେ ଅଛି ସୁମନା। ଏବଂ ବଡ କଥା ହେଉଛି ଯେ ମହିଳାମାନେ ବିଶେଷତଃ ଏ ସଂରକ୍ଷଣକୁ ନେଇ ଉତ୍ସାହିତ ଅଛନ୍ତି ଯେ ମହିଳାଙ୍କର ନେତୃତ୍ୱ ସଂଖ୍ୟା ବଢିବ, ମହିଳାମାନେ ନେତୃତ୍ୱ ନେବେ।
ଯୋଉ ନିର୍ବାଚନ
ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ ଏବଂ ତମାମ ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଯଦି ଏ ପ୍ରକ୍ରିୟା ବାସ୍ତବିକ ରୂପ ନେଉଛି, ଆପଣ ଭାବୁଛନ୍ତି କି ଯେ କିଛି ନେତାଙ୍କ ଭାଗ୍ୟ ଏବଂ ଭବିଷ୍ୟତକୁ ଏ ପ୍ରକ୍ରିୟା ନିର୍ଦ୍ଧାରଣ କରିପାରେ ଏବଂ ଏଇଥିପାଇଁ ଯେ ନୂଆ ଚେହେରା, ପୁରୁଣା ନେତା, ଏ ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ?
ନେତାଙ୍କର ବଦଳି ଯିବ। ଆପଣ ଦେଖିବେ ଅତୀତରେ ଯେତେବେଳେ ଓଡ଼ିଶାରେ ଆପଣଙ୍କର ସୀମା ପୁନର୍ନିର୍ଦ୍ଧାରଣ ହେଇଥିଲା, ଏଭଳି ନିର୍ଦ୍ଧାରଣ କରାଯାଇଥିଲା ଯେ ସେଇଟା ପ୍ୟାରୀ ମହାପାତ୍ରଙ୍କର ପ୍ରଚ୍ଛନ୍ନ ଗୋଟେ କହିପାରିବା ତା ପଛପଟରେ ହାତ ଥିଲା। ପ୍ୟାରୀ ମହାପାତ୍ର ସୀମା ପୁନର୍ନିର୍ଦ୍ଧାରଣର ଏମିତି ଗୋଟେ ନକ୍ସା ଆଙ୍କିଥିଲେ ଯେ ବହୁତ ପୁରୁଖା ନେତା ଜିତିବାର ସମ୍ଭାବନା ଆଉ ନଥିଲା ବା ସେମାନଙ୍କର ରାଜନୈତିକ କ୍ୟାରିୟର ଏକ ପ୍ରକାର ଅନ୍ଧକାରାଚ୍ଛନ୍ନ ହେଇଗଲା। ତ ବର୍ତ୍ତମାନ ଯଦି ସୀମା ପୁନର୍ନିର୍ଦ୍ଧାରଣ ବେଳେ ଯଦି ସେଇଭଳି କିଛି ପଲିଟିକାଲ ଇନଫ୍ଲୁଏନ୍ସ ରୁହେ, ତାହେଲେ କିଛି ବରିଷ୍ଠ ନେତାଙ୍କର ଭାଗ୍ୟ ଭବିଷ୍ୟତ ମଧ୍ୟ ଅନ୍ଧକାରାଚ୍ଛନ୍ନ ହେଇପାରେ। ଏଇଟା ହଉଛି ଗୋଟେ ସମ୍ଭାବ୍ୟ ସ୍ଥିତି। କିନ୍ତୁ ଯଦି ଆମେ ଓଭରଅଲ ଆଲୋଚନା କରିବା, ତାହେଲେ ଓଭରଅଲ ଯଦି ଆପଣ କହିପାରିବେ ଅନ୍ଧକାରାଚ୍ଛନ୍ନ ପସିବିଲିଟି କେତେ ଏବଂ ଆଲୋକିତ ହବାର ସମ୍ଭାବନା କେତେ, ଅନ୍ୟ ଆଲୋକିତ ହେବାର ସମ୍ଭାବନା ଆପଣଙ୍କର 80+% ରହିବ। କାରଣ ଆପଣ ବି ସ୍ୱପ୍ନ ଦେଖିପାରିବେ ଆପଣଙ୍କର ପଲିଟିକାଲ କ୍ୟାରିୟର ଆରମ୍ଭ କରିବା ପାଇଁ। ରାସ୍ତା କଡ଼ରେ ଗୋଟେ ଲୋକ ବି ଚିନ୍ତା କରିପାରିବ, ସିଏ ବି ତାର ଗୋଟେ ସୁଯୋଗ ପାଇବ ଯେ ସଂଖ୍ୟା ଯେତେବେଳେ ଆସନ ସଂଖ୍ୟା ବଢୁଛି, ଯେତେ ଆପଣଙ୍କର ଯୋଉ କିଛି ନେତା ଅଛନ୍ତି ସେମାନଙ୍କର ପୁଅ, ଝିଅ, ପତ୍ନୀ ତାର ଭିତରେ ସୀମିତ ରହିବେନି, ଖୋଜା ପଡିବେ କିଛି ପୁରୁଣା କର୍ମୀ, ଖୋଜା ପଡିବେ କିଛି ତ୍ୟାଗପୂତ କର୍ମୀ ବା ଆପଣଙ୍କର ନେତାଙ୍କର ଖୋଜା ପଡିବେ ତାଙ୍କୁ ବିଭିନ୍ନ ଆସନରୁ ଛିଡା କରିବା ପାଇଁ। ସେଠି ଆମେ କହିପାରିବା ବହୁତ ଯୁବକ ଯୁବତୀ ସୁଯୋଗ ପାଇବେ, ପୁରୁଖା ନେତା ସୁଯୋଗ ପାଇବେ ନିର୍ବାଚନ ରାଜନୀତିରେ ପଦାର୍ପଣ କରିବା ପାଇଁ। ତ ଏଇଟା ଗୋଟେ ସବୁଠୁ ବଡ କଥା। ଏବଂ ଜନସାଧାରଣଙ୍କ ସ୍ୱାର୍ଥ କଥା ଯଦି କହିବା, ତ ଜନସାଧାରଣଙ୍କ ସ୍ୱାର୍ଥ ଆଧାର ଅଧିକ ଭାବେ ପ୍ରଭାବୀ ଢଙ୍ଗରେ ତାକୁ ସାଧିତ କରାଯାଇପାରିବ। ଏଇଥିପାଇଁ ଯେ ଯେତେ ନିର୍ବାଚନ ମଣ୍ଡଳୀ ଛୋଟ ହବ ଏବଂ ନିର୍ବାଚିତ ପ୍ରତିନିଧି ମାନଙ୍କର ସଂଖ୍ୟା ଯେତେ ଅଧିକ ହବ, ସେମାନଙ୍କର ସମସ୍ୟାକୁ ଅଧିକ ପ୍ରଭାବୀ ଢଙ୍ଗରେ ସେମାନେ ଗୃହରେ
ଉପସ୍ଥାପନ କରିବେ। ଏବଂ ଯେଉଁ କଥା ପୂର୍ବରୁ ମଧ୍ୟ ସାର୍ କହୁଥିଲି ଯେ ନିଜ ଅଞ୍ଚଳର ଲୋକଙ୍କ ସହିତ ଅଧିକ ଯୋଡ଼ି ହେବା ପାଇଁ ଗ୍ରାଉଣ୍ଡ ସ୍ତରରେ ଗୋଟେ ଇଏ ବଡ଼ ସୁଯୋଗ ସୃଷ୍ଟି କରିପାରେ। ଆମ ସହିତ ଧ୍ରୁବ ସାହୁ ପୁଣି ଥରେ ଯୋଡ଼ି ହୋଇଛନ୍ତି, ବିଜୁ ଜନତା ଦଳର ବିଧାୟକ। ସାର୍, ସ୍ୱାଗତ କରୁଛି।
ଯେଉଁ କଥା ଅକ୍ଷୟ ସାହୁ ମଧ୍ୟ କହୁଥିଲେ ଯେ ଇଏ ଗୋଟେ ବଡ଼ ସୁଯୋଗ, ଅନେକ ଆଶଙ୍କା ଭିତରେ ସୃଷ୍ଟି ହେଇପାରେ ଜନପ୍ରତିନିଧିଙ୍କ ପାଇଁ ଯେ ନିଜ ନିର୍ବାଚନ ମଣ୍ଡଳୀର, ନିଜ କ୍ଷେତ୍ରର ଲୋକଙ୍କ ସହିତ ଆପଣ ଅଧିକ ଯୋଡ଼ି ହୋଇପାରିବେ, ସେମାନଙ୍କ ସମସ୍ୟା ଜାଣିପାରିବେ। ଇଏ ଗୋଟେ ସମ୍ଭାବନାକୁ ଆପଣ ଦେଖୁଛନ୍ତି କି?
ନାଇଁ, ନିଶ୍ଚିତ ଭାବରେ ଅକ୍ଷୟ ବାବୁ ଯାହା କହିଲେ ତାହା ଗୋଟେ ସ୍ପେକୁଲେସନ। କିନ୍ତୁ ବର୍ତ୍ତମାନ ଯୋଉ ପର୍ଯ୍ୟନ୍ତ ଡିଲିମିଟେସନର ପୁରା ସାମ୍ନାକୁ ଆସିନାହିଁ, କୋଉ ନିର୍ବାଚନ ମଣ୍ଡଳୀ କେମିତି ରହିବ, ତାର ଭୌଗୋଳିକ ସ୍ଥିତି କଣ ରହିବ, ତାର ଜନସଂଖ୍ୟା କେତେ ରହିବ, ଏସବୁ ଚିତ୍ର ସ୍ପଷ୍ଟ ହେଇନାହିଁ। ହେଲା ପରେ ଜଣା ପଡିବ କୋଉ ନେତାଙ୍କ ଭାଗ୍ୟ ଅନ୍ଧକାର ହବ, କୋଉ ନେତାଙ୍କର ଭାଗ୍ୟ ଉଜ୍ଜଳ ହବ। ଏସବୁ କଥା ପରବର୍ତ୍ତୀ ପର୍ଯ୍ୟାୟ, ଏବେ ସମୟ ହେଇନି ଆଲୋଚନା କରିବା ପାଇଁ। କିନ୍ତୁ ଏଟା ନିଶ୍ଚିତ ଭାବରେ ସତ୍ୟ ଯେ ନିର୍ବାଚନ ମଣ୍ଡଳୀ ଯେତେବେଳେ ବଢିବ, ଆହୁରି ଅଧିକ ଲୋକ ସୁଯୋଗ ପାଇବେ ରାଜନୀତିରେ ଭାଗ ନେବା ପାଇଁ, ଏ ଯୋଉ ଆପଣଙ୍କର ଇଲେକ୍ଟ୍ରାଲ ପଲିଟିକ୍ସରେ ପାର୍ଟିସିପେଟ କରିବା ପାଇଁ।
କିଛି ପୁରୁଣା ଥଇଥାନ ହେବା ପାଇଁ ମଧ୍ୟ ସମ୍ଭାବନା ସୃଷ୍ଟି ହେବ।
ଆଜ୍ଞା?
କିଛି ପୁରୁଣା ନେତା, ପୁରୁଖା ନେତା ଯୋଉମାନେ ସୁଯୋଗ ପାଉନାହାନ୍ତି।
ନିଶ୍ଚିତ ଭାବରେ କିଛି ପୁରୁଣା ନେତା ଯୋଉମାନଙ୍କର ସୁଯୋଗ ମରିଯାଇଥିଲା, ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି ହେଇପାରେ ବା ନୂଆ ୟଙ୍ଗ ନୌଜବାନ ଯୋଉମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ତାଙ୍କ ପାଇଁ ସୁଯୋଗ ସୃଷ୍ଟି ହେଇପାରେ। କିନ୍ତୁ ଯେହେତୁ ନମ୍ବର ଅଫ ସିଟ୍ ବଢୁଛି, ଏଥିରେ ସମ୍ଭାବନା ଅଧିକା ଅଛି। ଆମେ ପଜିଟିଭ ସାଇଡ ଦେଖିବା ଯେ ନିଶ୍ଚିତ ଭାବରେ ସମ୍ଭାବନା ଅଧିକା ରହିବ। ଆଉ କାହାର ଅନ୍ଧାର ହବ ଭାଗ୍ୟ, ସେ କଥାଟା ଏବେଠୁ ଆଲୋଚନା କରିବା ମାନେ ସମ୍ଭବ ନୁହଁ।
ପୁଣି ସେମାନଙ୍କ ଭିତରେ 33 ପ୍ରତିଶତ ଆପଣଙ୍କୁ ମହିଳାମାନଙ୍କୁ ବି ସୁଯୋଗ ଦେବାକୁ ପଡିବ।
ମହିଳାମାନଙ୍କ ପାଇଁ ତ 33% ରିଜର୍ଭେସନ ଅଲରେଡି ନିଷ୍ପତ୍ତି ନିଆସରିଛି। ମହିଳା ବିଲ୍ ପାରିତ ହେଇଥିଲା ଆଉ ତାହା କାର୍ଯ୍ୟକାରୀ ହେଇନଥିଲା। ବର୍ତ୍ତମାନ ଆଜି ଯୋଉ ସ୍ୱତନ୍ତ୍ର ଅଧିବେଶନ ବସୁଛି ପାର୍ଲାମେଣ୍ଟରେ, ସେଥିରେ ମହିଳା ବିଲ୍ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଉଛି। ତେଣୁ ଯୋଉ 30 ସିଟ୍ ବଢୁଛି, ସେଥିରେ 33% ମହିଳାମାନଙ୍କ ପାଇଁ ସୁଯୋଗ ବି ସୃଷ୍ଟି ହେଇଛି। ତେଣୁ ମହିଳାମାନେ ବି ସୁଯୋଗ ପାଇବେ।
ନିହାତି ଭାବରେ ତାହେଲେ ଇଏ ରାଜ୍ୟ ରାଜନୀତିର ଗୋଟେ ବଡ଼ ସମୀକରଣ ସୃଷ୍ଟି ହେଇପାରେ, ଏକଥା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧ୍ରୁବ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ଆମର ତମାମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଧନ୍ୟବାଦ ସାର୍ ଯୋଡ଼ି ରହିଥିବାରୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ।